ଜାନୁଆରୀ ମଝିରେ ଦେଶରେ ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ବଢ଼ିଲା ଚିନ୍ତା। ଆମେରିକା ଓ ବ୍ରିଟେନର ଚତୁର୍ଥ ଡୋଜ୍ ଉପରେ ଗୁରୁତ୍ୱ, ଭାରତରେ ଦିଆଯିବା ଆବଶ୍ୟକ କି ନାହିଁ ବଢ଼ିଲା ତର୍କ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1800 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। କିଛି ସମୟ ପରେ ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ, ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ଭିତ୍ତିପ୍ରସ୍ତର ସ୍ଥାପନ କରି ରେଳମନ୍ତ୍ରୀ କହିଲେ, ରେଳ ବିକାଶକୁ ନେଇ ନହେଉ ରାଜନୀତି। ଜାନୁଆରୀ 26 ପୂର୍ବରୁ ଓଡ଼ିଶାକୁ 5G ସେବା ଆସିବା ନେଇ ଘୋଷଣା। କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରହ୍ଲାଦ ଯୋଶୀ। ପୁଟିନଙ୍କର ଆଉ ଜଣେ ସହଯୋଗୀଙ୍କ ସନ୍ଦେହଜନକ ମୃତ୍ୟୁ। ଟ୍ୟାଙ୍କ କାରଖାନା ଗସ୍ତ ବାତିଲ କରିବା ପରେ ପୂର୍ବତନ ରୁଷୀୟ କମାଣ୍ଡରଙ୍କ ଆକସ୍ମିକ ମୃତ୍ୟୁ। 2004ରୁ 2008 ପର୍ଯ୍ୟନ୍ତ ରୁଷୀୟ ସ୍ଥଳବାହିନୀର କମାଣ୍ଡର ଇନ୍ ଚିଫ୍ ଥିଲେ ଜେନେରାଲ ଆଲେକ୍ସେଇ। ହକି ବିଶ୍ୱକପ୍ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ହକି ଏନ୍ତୁଡ଼ିଶାଳରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ହକି ଷ୍ଟିକ୍ ବଦଳରେ ଧରିଛନ୍ତି ପାଚେନ ବାଡ଼ି। ଦୁଇ ଦୁଇ ଥର ଜାତୀୟ ଦଳର ପ୍ରତିନିଧିତ୍ୱ କରିଥିବା ଖେଳାଳି ସାଜିଛନ୍ତି ଗାଈ ଚରାଳି। ଏବଂ ବିଶ୍ୱ ଶୁଣିବ ଓଡ଼ିଶାର ଗୀତ। ଓଡ଼ିଶା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଗୀତରେ ଝୁମିବ ସାରା ବିଶ୍ୱ। ଗୀତକୁ ଗାଇଛନ୍ତି ବଲିଉଡ ଗାୟକ ସୁଖବିନ୍ଦର ସିଂ। ଆସନ୍ତା 11ରେ କଟକ ବାରବାଟୀ ଉଦ୍ଘାଟନୀ କାର୍ଯ୍ୟକ୍ରମ।